ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ- ପାରାଦୀପ ରାସ୍ତା ମଣିଜଙ୍ଗା ଛକରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଇଣ୍ଡିକା କାରର ସିରିଜ୍ ଧକ୍କାରେ 5 ଜଣ ଗୁରୁତର। ଗୁରୁତର ଆହତ ପ୍ରଥମେ ମଣିଜଙ୍ଗା ମେଡିକାଲ ଓ ପରେ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତମାନଙ୍କ ମଧ୍ୟରୁ 5 ଜଣ ହେଲେ ସାନୁ ଘଡ଼େଇ ବୟସ 12, ସୁହାନୀ ଘଡ଼େଇ ବୟସ 6, ପଦ୍ମିନୀ ଘଡ଼େଇ ଓ ପବିତ୍ର ଘଡ଼େଇ ତିର୍ତ୍ତୋଲ ବ୍ଲକ କୁଷ୍ଟିମଲ୍ଲିକାପୁର ଗ୍ରାମର ହୋଇଥିବା ବେଳେ ସ୍ଥାନୀୟ ଇନ୍ଦ୍ରପା ଗ୍ରାମର ବାବୁଲା ସ୍ୱାଇଁ ହୋଇ ବୋଲି ଜଣାପଡ଼ିଛି। ଇଣ୍ଡିକା କାରଟି କଟକରୁ ପାରାଦୀପ ଅଭିମୁଖେ ଦ୍ରୁତ ଗତିରେ ଆସି ଦୁଇଟି କାର ଓ ତିନୋଟି ବାଇକ୍କୁ ଗୋଟିଏ ପରେ ଗୋଟିଏକୁ ଧକ୍କା ଦେଇଥିଲା, ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ କରୁଥିବା ବେଳେ ଇଣ୍ଡିକା ଚାଳକକୁ ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।
ତିନିଟା ଫୋର୍ ହ୍ୱିଲରକୁ ପିଟିଛି, ଚାରିଟା ବାଇକ୍ ପିଟିଛି। ମାନେ କେତେ ସ୍ପିଡ୍ ଥିଲା ଚିନ୍ତା କର। ସେ ଭାଇ କହୁଛନ୍ତି
ସେ ସିଟ୍ ଗାଡ଼ି ଟ୍ୟୁବ୍ ଉପରେ ପୁରେଇ ଦିଅ।